ଆପଣମାନେ ଭାବୁଥିବେ, ଇଏ କ'ଣ କହିଥିଲା ଶାଢ଼ୀକି କରିଛି ବର୍ଜନ, ଆଜି କ'ଣ ଶାଢ଼ୀ ପିନ୍ଧି ଦେଖାଉଛି ନିଜ ସୁନ୍ଦର ବଦନ। କେଡ଼େ ବଡ଼ ମିଛେଇଟା କିଲୋ। ପୂର୍ବ ଭିଡ଼ିଓରେ କହିଥିଲି ଆମର ଶ୍ରାଦ୍ଧ ଅଛି, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ପ୍ରଥମେ ଯାଇ ଠାକୁର ପୂଜା କଲି, ତାପରେ କଦଳୀ କାଟି ଭାଜି ଦେଇଥିଲି। ଏଠି ମୁଁ କ୍ଷୀରିକୁ ମୁଗ ଡାଲି କଲି, ବଡ଼ ବୋଉ ଖେଚୁଡ଼ି କରି ରଖିଦେଇଥିଲେ। ତାପରେ ମୁଗ ବୁଟ ଟିକେ ଖାଇଲି। ବାପା ଆଣିଥିଲେ ଇଟିଲି, କାକରା, ପୁରୀକୁ ଘୁଗୁନି। ଶ୍ରାଦ୍ଧ ରୋଷେଇ ରେଡ଼ି କରିଦେଲି, କ୍ଷୀରି, ମୁଗ ଡାଲି, କଦଳୀ ଭଜା, ଖଟାକୁ ଖେଚୁଡ଼ି। ତାପରେ ଶ୍ରାଦ୍ଧ କାର୍ଯ୍ୟ କରାଗଲା। ତା ଭିତରେ ମୋ ପୋଟଳ ତରକାରୀ ରେଡ଼ି ହେଇଯାଇଥିଲା। ଦେହ ଭଲ ନଥିଲେ ବି କିଛି କରିହବନି, ନିଜ କାମ ନକରି ତ ଆଉ ଶୋଇହବନି। ଖରାବେଳେ ଯାହା ବନେଇଥିଲି ଖାଇଦେଇ 2-3 ଘଣ୍ଟା ପାଇଁ ପଡ଼ିଥିଲି ଶୋଇ। ସ୍ୱାମୀ ଉଠିକି ମିକ୍ସଚର ଡବାକୁ ଧରି ବସିଲେ, ତା ଭିତରୁ କେମିତି ସବୁ ବାଛି ଖାଇଲେ। ଆଉ ତୁ କ'ଣ ସବୁ ଖାଇବୁ ନା କ'ଣ ବା? ତାପରେ ମୁଁ ଯାଇ ଟାଟା ଗ୍ଲୁକୋ ପିଇଲି। ସନ୍ଧ୍ୟାବେଳେ ଅଧିକ ଦେହ ଖରାପ ହେବାରୁ ଇଞ୍ଜେକ୍ସନ୍ 2ଟା ନେଲି। ରାତିରେ ରୁଟି ଡାଲମାକୁ ଖାଇ ଚୁପଚାପ ମୁଁ ପଡ଼ିଥିଲି ଶୋଇ। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe my channel. Thank you.